କରିକି ତ ଭାଙ୍ଗିବାକୁ ଦେଇଥାନ୍ତ। ମୋ ଛୋଟ ଛୁଆକୁ ନେଇକି କୁଆଡେ ଯିବି? ମୋ ବାଡୁଅ ଝିଅକୁ ନେଇକି କୁଆଡେ ଯିବି? ତମେ ଏମିତି ନିଆଁ କରୁଛ, ଏମିତି ନିଆଁ ସବୁ ବୁଝୁଛ ଦୁଃଖ ମାନଙ୍କ ଲୋକମାନଙ୍କର।
ତାହେଲେ ତାଙ୍କୁ ଘର ଭଙ୍ଗା ପାଇଁ ନୋଟିସ୍ ଦେଇଛନ୍ତି, ଘର ରହିବା ପାଇଁ ନୋଟିସ୍ ଦେଇଛନ୍ତି କି? ଯଦି ଏଇଟା ଭଙ୍ଗା ହବ, ସେ ଆଉଥରେ ଏଇଠି ରହିବେ। ଇଏ ହଉଛି ଭେଣ୍ଡା ଝିଅଟା, ବୁପାର ମା ନାହିଁ, ତା ଭାଇ କେମ୍ପା ଛୋଟା, ସେ କୁଆଡେ ଯିବେ?
ଯୋଉ ଭାଙ୍ଗିବା ସେ ସେମାନେ ତମକୁ ସବୁ କରିଦେଲେ, ଜାଣିକି ଦେଖିକି ସବୁ ପିଲା ଛୁଆକୁ କରିକି ତ ଭାଙ୍ଗିବାକୁ ଦେଇଥାନ୍ତ। ମୋ ଛୋଟ ଛୁଆକୁ ନେଇକି କୁଆଡେ ଯିବି? ମୋ ବାଡୁଅ ଝିଅକୁ ନେଇକି କୁଆଡେ ଯିବି? ମୋ ଜିନିଷ ପାତି ଅଛି ସବୁ ବାହାରେ ପକେଇ ଦେଇକି ଆଜି ଭାଙ୍ଗିବାକୁ ଧାଇଁ ଯାଉଛ। ତମେ ଏମିତି ନିଆଁ କରୁଛ, ଏମିତି ନିଆଁ ସବୁ ବୁଝୁଛ ଦୁଃଖ ମାନଙ୍କ ଲୋକମାନଙ୍କର। ପଦାରେ ରହିବି ମୁଁ? ଘର ଆମକୁ ଦେଇଥିଲ କଣ ପାଇଁ ପଦାରେ ପକେଇବାକୁ? ବହୁତ ଅସୁବିଧା, ବହୁତ ଅସୁବିଧା। ଆମ ଛୋଟ ଛୁଆକୁ ନେଇକି ଆମେ ଯୋଉ ରହିବୁ, କୋଉଠି ରହିବୁ? ଏଇ ବାଡୁଅ ଝିଅକୁ କୋଉଠି ନେଇକି ରଖିବୁ? ମନ ଇଚ୍ଛା ସବୁ ଭାଙ୍ଗି ଦଉ, ଆମେ ଦେଇକି ତ ଭାଗ କରିନାହାନ୍ତି। କରିଥିଲେ ଆମେ ଏମିତି ହେଇକି ରହିଥାନ୍ତୁ, ଜିନିଷ ବାହାରେ ପଡିଥାନ୍ତା, ଆମକୁ ଏମିତି ଘର ମନ ଇଚ୍ଛା ଆସିକି ଭାଙ୍ଗିଥାନ୍ତେ। ଆଉ ନୋଟିସ୍ ତ ଦେଇଥାନ୍ତେ, ଆମେ ତ ଯାଇଥାନ୍ତୁ। ଆଉ ନୋଟିସ୍ ନ ଦେଇ ଆମେ ଏଇଠି ରହିଛୁ। ଆମ ଜିନିଷ ବାକି ଏମିତି ନୁକସାନ ହେବ, ଆମେ ଛୁଆ ଆମର ସବୁ ହଇରାଣ ହେବେ। ଆମେ ଯଦି ନୋଟିସ୍ ଦେଇକି ଆମେ ଏମିତି ରହିଛୁ ନୁହଁ, ସରକାର ଆମକୁ କଣ ନିୟମ ବୁଝୁଛନ୍ତି ଯେ?
ତାହେଲେ ତାଙ୍କୁ ଘର ଭଙ୍ଗା ପାଇଁ ନୋଟିସ୍ ଦେଇଛନ୍ତି, ଘର ରହିବା ପାଇଁ ନୋଟିସ୍ ଦେଇଛନ୍ତି କି? ଯଦି ଏଇଟା ଭଙ୍ଗା ହବ, ସେ ଆଉଥରେ ଏଇଠି ରହିବେ। ଇଏ ହଉଛି ଭେଣ୍ଡା ଝିଅଟା,